ଆମର ଆଜି ଗାଁରେ ଯେ ଦୁର୍ନୀତି ଗୁଡ଼ା ହେଉଛି, ଆମ ଝିଅ ପୁଅ ବାହା କରିପାରୁଛେନି। ଆମର ବାର ବାର ଆସୁଛି ଥାନାକୁ, କେହି ବୁଝୁନି, ଥାନା ବାଲା ବୋଲି ବୁଝୁନି। କହୁଛି ସରପଞ୍ଚକୁ ଯାଅ, ସରପଞ୍ଚକୁ କହୁଛି ଥାନାକୁ ଯାଅ, ଏଇଆ କରୁଛି।
ଥାନାରେ କ'ଣ ଚାଲିଛି? ଏ ଗାଁରେ କ'ଣ ସବୁ ଚାଲିଛି?
ଏ ଦେହ ବିକ୍ରି କରୁଛ।
କିଏ କରୁଛି?
ବୋଉ ଝିଅ ଭାଡ଼ାଟିଆ ମାନେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିର ତା ଦେଖି ଦେଖି ଆମ ଘର ବୋଉ ମାନେ ବୋଲେ ଚାଲି ହଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା? ହଁ।
ତେଣୁ କ'ଣ ସବୁ ଦାବି ରଖିବ?
କିସ କିସ ଦାବି ରଖିବି? ଆମ ଝିଅ ପୁଅକୁ ଯେ ବାହା କରିପାରୁଛନ୍ତି, କିତା କରିବା? ହଁ, ସେ ବାକି ଥାନାକୁ ପାଇଛେ ଅଭିଯୋଗ କରତେ, ଥାନା ବାଲା କିସ ରାୟ ନେବି ଦଉନ। ଆଜି ଯଦି ଛୁଆମାନଙ୍କର ବୟସ ଜିତି ଆମର 40 ହେଇଗଲାଣି, 35 ହେଇଗଲାଣି, 30 ହେଇଗଲାଣି, ଯଦି ଛୁଆମାନଙ୍କୁ ଯଦି ଆମର ଗୋଟେ ଗୋଟେ ଝିଅ ଯଦି ଆମ ଗାଁକୁ ତ ଝିଅ ଲୋକ ଯେତେ ଡରୁଛି ଯେ ଲୋକ ଝିଅ ଦଉ କି ସାବାସୀପୁର ତ ଭେସା ଥାନା, ସେଠି କିଏ ଝିଅ ଦେବା, କିଏ ଝିଅ ନେବା? ଆମର କିଛି ସେଇ ପାଇଁ ଆମ ଥାନା କହିଛେ, ଯା ଥାନା ବାଲା ମ୍ୟାଡ଼ାମ ଯାହା କହିବେ ଆମେ ସେଇଆ ମାନିବା। ଗୋଟେ ଗୋଟେ ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍, ଝିଅ ଦେହ ବିକ୍ରି କରୁଛନ୍।
ଗାଁରେ ବାଂଲାଦେଶୀ ଓ ପଶ୍ଚିମବଙ୍ଗର ଦେହଜୀବୀମାନେ ଦେହ ବେପାର ମେଲାଇ ଦେଇଛନ୍ତି। ଏ ନେଇ ସ୍ଥାନୀୟ ସରପଞ୍ଚଙ୍କଠାରେ ଅଭିଯୋଗ କଲେ ସେ ଥାନାକୁ ଯିବା ପାଇଁ କହୁଛନ୍ତି। ଆଉ ଥାନାକୁ ଗଲେ ପୁଲିସ ସବୁ ଜାଣିଶୁଣି ଚୁପ୍ ରହୁଛି। ତେଣୁ ଶେଷରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ସାହାବାଜିପୁର ଗ୍ରାମବାସୀମାନେ ତାଳସାରୀ ସାମୁଦ୍ରିକ ଥାନା ଘେରାଉ କରି ଦାବିପତ୍ର ଦେଇଛନ୍ତି। ତେବେ କେବଳ ସାହାବାଜିପୁର ଗ୍ରାମରେ ଯେ ଦେହ ବେପାର ଚାଲିଛି ତା ନୁହେଁ, ବ୍ରାଉନ ସୁଗର, ଗଞ୍ଜେଇ ଓ ମଦର ବନ୍ୟା ହେଉଛି। ତେଣୁ ଯୁବକମାନେ ପଥଭ୍ରଷ୍ଟ ହୋଇ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି। ଗ୍ରାମରେ ଏହି ସବୁକୁ ବନ୍ଦ କରିବା ପାଇଁ ମହିଳା ପୁରୁଷମାନେ ଥାନାକୁ ଆସି ଦାବିପତ୍ର ଦେଇଛନ୍ତି।
ସାହାବାଜିପୁର ହେଉଛି ଆମର ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଉପାନ୍ତ ଓଡ଼ିଶା ଭୋଗରାଇର ମାନେ ବର୍ଡ଼ର ଅଛି, ସୀମାନ୍ତ। ଏଇ ଯେଉଁ ସୀମାନ୍ତ ହେଉଛି ବାଂଲାଦେଶୀମାନଙ୍କର ଗୋଟେ ସିଂହଦ୍ୱାର, ଏଇ ବାଟେ ସବୁ ପ୍ରବେଶ କରନ୍ତି ଓଡ଼ିଶାକୁ। ତ ଏ ବାବଦରେ ବିଗତ ଦିନମାନଙ୍କଠୁ ଆଜି ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରି ଆସିଛୁ ଏବଂ ବାରମ୍ବାର ମଧ୍ୟ ବାଂଲାଦେଶୀକୁ ଧରି ଆଣିକିରି ଦେଇଛୁ। ଯେମିତି ଆମର କାହିଁକିନା ଆମର ଦେଶର ସୁରକ୍ଷାର କଥା ଆସୁଛି ଏବଂ ସରକାର ମଧ୍ୟ ଏ ପ୍ରତି କଡ଼ା ଆଭିମୁଖ୍ୟ ନେଇଛନ୍ତି। ଆମେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ସଚେତନ ଲୋକମାନଙ୍କୁ ନେଇକରି ଏସବୁ ସଚେତନତା କରୁଛୁ। ଫଳରେ ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନ ନେବାରୁ ମା ମାନେ ଏବଂ ସଚେତନ ଗ୍ରାମବାସୀ, ସାହାବାଜିପୁର ଗ୍ରାମବାସୀମାନେ ଆସିକରି ମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ଆମର ପୋଲିସ ପ୍ରଶାସନ ତାଳସାରୀ ସାମୁଦ୍ରିକ ଥାନା ପାଖରେ। କଥା ହେଉଛି, ଏଇ ଯେଉଁ ମାନେ ବାଂଲାଦେଶୀମାନେ ଆସି, ବାଂଲାଦେଶୀ ଯୁବତୀମାନେ ଏଇ ବର୍ଡ଼ର ପାସ୍ କରି ଆସି କିଛି ଅସାଧୁ ବ୍ୟକ୍ତିମାନେ ସେମାନଙ୍କୁ ଆଣୁଛନ୍ତି। ଆଣିକରି ଏଠି ଗାଁ ଭିତରେ ସମୁଦ୍ର ଉପକୂଳ ଅଞ୍ଚଳରେ ହୋଟେଲମାନଙ୍କରେ ସବୁ ଦେହ ବ୍ୟବସାୟ କରାଉଛନ୍ତି। ଏବଂ ସେଇ ଯେଉଁ ବାଂଲାଦେଶୀ ଯୁବତୀମାନେ, ସେମାନେ ହେଉଛନ୍ତି ବାଂଲାଦେଶର ଅନୁଚର ଏବଂ ଆମର ଗୁପ୍ତ ତଥ୍ୟ ସବୁ ବିଦେଶକୁ ଚାଲାଣ କରୁଛନ୍ତି ଏବଂ ଇଏ କରୁଛନ୍ତି। ସେମାନେ ହନି ଟ୍ରାପ୍ କରୁଛନ୍ତି। ଆମ ଅଞ୍ଚଳର ବହୁତ ଲୋକଙ୍କୁ ହନି ଟ୍ରାପ୍ କରିକିରି ବା ବିଦେଶକୁ ଆମର ତଥ୍ୟ ସବୁ, ଗୋପନ ତଥ୍ୟ ସବୁ ଦେଉଛନ୍ତି। ଏ ବାବଦରେ ଆମେ ବାରମ୍ବାର କହୁଛୁ, ଅଭିଯୋଗ କରୁଛୁ, କିନ୍ତୁ ପୋଲିସ ଏ ବାବଦରେ ଆଖି ଦୃଶିଆ ଭଳିଆ କାର୍ଯ୍ୟକ୍ରମ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାହା ପଛରେ କାରଣ କ'ଣ, ଆମେ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହୁଁ ଯେ ୟାର ଅସୁବିଧା କେଉଁଠି ରହିଛି ଏ କାର୍ଯ୍ୟାନୁଷ୍ଠାନ ନେବା ପଛରେ। ତ ସରକାର ଏ ବାବଦରେ ଏସ୍ଟିଏଫ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମା ମାନେ ଆସିଛନ୍ତି, ଗ୍ରାମବାସୀ ଆସିଛନ୍ତି, ସମସ୍ତେ ଅଭିଯୋଗ ଆମେ କରୁଛୁ ଯେ ଏଇ ଯେଉଁ ଏସ୍ଟିଏଫ୍ ଦ୍ୱାରା ଏ ଅଞ୍ଚଳର ତନ୍ନ ତନ୍ନ କରି ଯେଉଁ ବାଂଲାଦେଶୀମାନେ ଅଛନ୍ତି, ବିଶେଷ କରି ଦେହଜୀବୀମାନେ ଯେଉଁ ଆସି ଗାଁ ଗଣ୍ଡାରେ ଆସିକି ରହୁଛନ୍ତି, ତାଙ୍କର ପସରା ମେଲେଇଛନ୍ତି, ଅପରାଧର ପସରା ମେଲେଇଛନ୍ତି। ଏବଂ ଏଇ ଗାଁରେ ଥିବା ପୂର୍ବାଶା ହୋଟେଲ ଅଛି ଏବଂ ତାଳସାରୀରେ 8ଟି ହୋଟେଲ ଅଛି। ଏଇ ଯେଉଁ ହୋଟେଲମାନଙ୍କରେ ଏଇ ଯେଉଁ ବାଂଲାଦେଶୀମାନଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳ ପାଲଟିଛି। ତେଣୁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ, ସରକାରଙ୍କୁ ଗୁହାରି କରୁଛୁ ଯେ ଏ ବାବଦରେ କଡ଼ା ଆଭିମୁଖ୍ୟ ନେଇ ଏସ୍ଟିଏଫ୍ ସହିତ ପୋଲିସ ଗୋଟେ ଯୁଗ୍ମ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ତା ସହିତ ମାନେ ଏଠି ସମୁଦ୍ର ପଥରେ ମାତ୍ର 130 କିଲୋମିଟର ଦୂର ବାଂଲାଦେଶରୁ ସମୁଦ୍ର ପଟେ ଏବଂ ପଶ୍ଚିମବଙ୍ଗ ପଟେ ବାଂଲାଦେଶୀମାନେ ଆସି ପଶୁଛନ୍ତି, ଦେହ ବ୍ୟବସାୟ କରୁଛନ୍ତି। ତା ସହିତ ଏଠି ବ୍ରାଉନ୍ ସୁଗାର ଗୋଟେ ବଡ଼ ବଜାର ତିଆରି କରିଛନ୍ତି। ଏଇସବୁ ଅସାଧୁ କାର୍ଯ୍ୟକ୍ରମ ପାଇଁ ଆମର ଅଞ୍ଚଳବାସୀ ପୁରା ଅତିଷ୍ଠ ହୋଇପଡ଼ିଲେଣି, ମା ମାନେ ଅତିଷ୍ଠ ହେଲେଣି, ପ୍ରତ୍ୟେକ ପରିବାର ଆଜି ଦୋଷ ହୋଇପଡ଼ିଲାଣି, ଯୁବକମାନେ ପଥଭ୍ରଷ୍ଟ ହେଲେଣି। ଏ ବାବଦରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତେଣୁ ଦାବି କରୁଛୁ ଆମେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।